77ତମ ସ୍ୱାଧୀନତା ଦିବସ। ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ, ଏ ସ୍ୱାଧୀନ ଭାରତର ପ୍ରତ୍ୟେକଟି ସ୍ୱାଧୀନ ନାଗରିକଙ୍କୁ ଆମେ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଜଣାଇବି। ମୁଁ ଜଣେ ଭାରତୀୟ ହିସାବରେ ନିଜକୁ ଗର୍ବ କରେ। ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟିଏ କଥା କହିବି, ଗୋଟେ ଭାରତୀୟ ହିସାବରେ ଆମର ସ୍ୱାଧୀନତା ଉପଭୋଗ କରିବାର ଯେତିକି ଅଧିକାର ଅଛି, ଆମର କିଛି କର୍ତ୍ତବ୍ୟ ମଧ୍ୟ ଅଛି ଆମ ସ୍ୱାଧୀନ ଭାରତ ପାଇଁ। ଆମେ କେବେ ଆମ କର୍ତ୍ତବ୍ୟକୁ ଭୁଲିବାନି। କର୍ତ୍ତବ୍ୟ ପଥରେ ସବୁବେଳେ କାମ କରିବା। ଏଭଳି କାମ କରିବା ଯେବେ ଆମର ସ୍ୱାଧୀନତା ଉପରେ ଆଉ କୌଣସି କେମିତି ଆଞ୍ଚ ନ ଆସେ। ଯଦି କେବେ ସେଭଳି ଆସେ, ଆମେ ସମସ୍ତେ ପ୍ରାଣବଳି ଦେବାକୁ ମଧ୍ୟ ଟିକେ ପଶ୍ଚାତପଦ ହେବ ନାହିଁ। 77ତମ ସ୍ୱାଧୀନତା ଦିବସ। ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ, ଏ ସ୍ୱାଧୀନ ଭାରତର ପ୍ରତ୍ୟେକଟି ସ୍ୱାଧୀନ ନାଗରିକଙ୍କୁ ଆମେ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଜଣାଇବି। ମୁଁ ଜଣେ ଭାରତୀୟ ହିସାବରେ ନିଜକୁ ଗର୍ବ କରେ। ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟିଏ କଥା କହିବି, ଗୋଟେ ଭାରତୀୟ ହିସାବରେ ଆମର ସ୍ୱାଧୀନତା ଉପଭୋଗ କରିବାର ଯେତିକି ଅଧିକାର ଅଛି, ଆମର କିଛି କର୍ତ୍ତବ୍ୟ ମଧ୍ୟ ଅଛି ଆମ ସ୍ୱାଧୀନ ଭାରତ ପାଇଁ। ଆମେ କେବେ ଆମ କର୍ତ୍ତବ୍ୟକୁ ଭୁଲିବାନି। କର୍ତ୍ତବ୍ୟ ପଥରେ ସବୁବେଳେ କାମ କରିବା। ଏଭଳି କାମ କରିବା ଯେବେ ଆମର ସ୍ୱାଧୀନତା ଉପରେ ଆଉ କୌଣସି କେମିତି ଆଞ୍ଚ ନ ଆସେ। ଯଦି କେବେ ସେଭଳି ଆସେ, ଆମେ ସମସ୍ତେ ପ୍ରାଣବଳି ଦେବାକୁ ମଧ୍ୟ ଟିକେ ପଶ୍ଚାତପଦ ହେବ ନାହିଁ।